ସମାଧାନ ହେଲା ଜଲିଉଡ୍ ବିବାଦ। ଆସନ୍ତାବର୍ଷ ସିଂହବାହିନୀରୁ ଅଭିନୟ କରିବେ ଯାତ୍ରା ହିରୋ ପୀୟୂଷ ତ୍ରିପାଠୀ।
ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଛି।
ଆଉ 5 ବର୍ଷରେ ଆପଣ ମୋ ଇଜ୍ଜତକୁ ଅପହରଣ କରିବେ?
ଆବେ ହଁ।
ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଖୋଦ୍ ପିୟୁଷ। କଳାକାରଙ୍କ ପାଉଣାକୁ ନେଇ ଯାତ୍ରା ଜଗତରେ ଉଠିଥିବା ବିବାଦର ସମାଧାନ ହୋଇଛି। ଦର୍ଶକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ପିୟୁଷ। ତାଙ୍କୁ ନିଜ ଅପେରା ପାର୍ଟିରେ ନେବା ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ନେଇ ସଞ୍ଜୀବଙ୍କ ସହ ତାଙ୍କର ବିବାଦ ଉପୁଜିଥିଲା। କିନ୍ତୁ ସେ ବିବାଦ ଦୂର ହୋଇଥିବା କହିଛନ୍ତି ପିୟୁଷ। ସେପଟେ ସଞ୍ଜୀବ କହିଛନ୍ତି, ପିୟୁଷଙ୍କ ସହ ତାଙ୍କର ଟିକେ ଭୁଲ ବୁଝାମଣା ହୋଇଯାଇଥିଲା। ସେ କଳି ଏବେ ତୁଟି ଯାଇଛି। ଦୁହିଁଙ୍କ ଭିତରେ ସେଭଳି କୌଣସି ବିବାଦ ଆଉ ନାହିଁ। ଏହି କଳିକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ସଞ୍ଜୀବ ନିଜେ ଅନୁରୋଧ କରିଛନ୍ତି। ତେବେ ସୂଚନା ଅନୁସାରେ, ଅଗ୍ରିମ ନେଇ ସିଂହବାହିନୀ ପାର୍ଟିକୁ ପିୟୁଷ ଯାଉନଥିବା ଅଭିଯୋଗ ହୋଇଥିଲା, ଯାହାର ଏବେ ଆପୋଷ ବୁଝାମଣା ହୋଇଥିବା ସହ ଉଭୟ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।